ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ନିଆଳି ଅଚିନା ପଡ଼ିଆରେ ମଧ୍ୟ ବିଜେଡି ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜୁପ୍ରେମୀ ଯୋଗ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ବହୁ ଛାମୁଆ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କେକ୍ କାଟି ଖୁସି ବ୍ୟକ୍ତ କରିଥିଲେ। ମାନ୍ୟବର ବିଧାୟକ ଉପସ୍ଥିତ ବିଜୁପ୍ରେମୀମାନଙ୍କୁ ସମ୍ବୋଧନ କରିବା ସହ ନବୀନ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ଏବଂ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ କରିଥିଲେ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ସେହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ତିନୋଟି ବ୍ଲକରେ ବିଭିନ୍ନ ଢଙ୍ଗରେ ଆଜି ଏହି ପ୍ରତିଷ୍ଠା ଦିବସ ପାଳନ କରିଛୁ। ଆପଣ ଜାଣନ୍ତି, ବିଜୁ ଜନତା ଦଳ ଖାଲି ଗୋଟେ ରାଜନୈତିକ ଦଳ ନୁହେଁ, ଏହା ମଧ୍ୟ ସାମାଜିକ କାର୍ଯ୍ୟକଳାପ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣ ଜାଣିଛନ୍ତି, ଜୀବନ ବିନ୍ଦୁ ଏବଂ ମୋ ପରିବାର ମାଧ୍ୟମରେ ଏହି ଦଳ ସମଗ୍ର ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ଆମ ଓଡ଼ିଶାବାସୀମାନେ, ସେମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ତାକୁ ମଧ୍ୟ ଯାଇ ସାହାଯ୍ୟ କରୁଛନ୍ତି ଏବଂ ଯେତେ ଯାହା ଦରକାର ତାହା ମଧ୍ୟ ମୋ ପରିବାର ତରଫରୁ ତାଙ୍କୁ ଯୋଗାଇ ଦିଆହେଉଛି। ଏହି କ୍ରମରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ବିଭିନ୍ନ ଢଙ୍ଗରେ ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବାରଙ୍ଗର 8ଟି ପଞ୍ଚାୟତରେ ମଇଦରପଡ଼ା ଗୋଷ୍ଠୀ କେନ୍ଦ୍ରରେ ରକ୍ତଦାନ ଶିବିର ଚାଲିଛି ଏବଂ ଗାଁ ଗଣ୍ଡାରେ ବୃକ୍ଷରୋପଣ ଚାଲିଛି। ସେଭଳି କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତର ଅଡ଼ଶପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଚାଲିଛି ଏବଂ ଗାଁ ଗଣ୍ଡାରେ ମଧ୍ୟ ବୃକ୍ଷରୋପଣ ଚାଲିଛି। ତା ସହିତ ଆଜି ନିଆଳିରେ, ନିଆଳି ଯେହେତୁ ଦୁଇଟି ବ୍ଲକରେ ଆମ ରକ୍ତଦାନ ଶିବିର ଥିଲା, ନିଆଳିର 200ରୁ ଅଧିକ ଯୁବକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ନବୀନ ବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଶଙ୍ଖଭବନ ପର୍ଯ୍ୟନ୍ତ ଏକ ବିରାଟ ସାଇକେଲ ଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ନିଆଳିର 200 ଯୁବକ ଆଜି ଯୋଗ ଦେଇଛନ୍ତି। ଏବଂ ଆମର ଯେଉଁ ପ୍ରତିଶ୍ରୁତିବଦ୍ଧତା ବିଜୁ ଜନତା ଦଳର, ଆମେ ଖାଲି ରାଜନୀତି କରିବୁନି, ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଲୋକଙ୍କର ଦରକାର ଏବଂ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିବୁ। କିନ୍ତୁ କେନ୍ଦ୍ରର ବାରମ୍ବାର ଅବହେଳା ଆମକୁ ସେ କାର୍ଯ୍ୟରୁ ଅନେକ ବିଚ୍ୟୁତ କରିଛି। ତଥାପି ଆମର ଆର୍ଥିକ ସୁପରିଚାଳନା ପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ ହୋଇପାରିଛି। ଦିନ ଥିଲା ଓଡ଼ିଶା ଥିଲା ଭୋକଳ ଭୂଗୋଳ, ଆଜି ଓଡ଼ିଶା ହେଉଛି ଯିଏକି ଅନ୍ୟ ରାଜ୍ୟକୁ ଖାଦ୍ୟ ପଦାର୍ଥ ଯୋଗାଉଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ବନ୍ୟା ବାତ୍ୟା ହେଉ କିମ୍ବା ଦୁର୍ବିପାକ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ ଏବଂ କୋଭିଡ଼ ମହାମାରୀ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ରୋଲ୍ ମଡ଼େଲ୍ ପରିଣତ ହୋଇଛି। ତେଣୁ ଆଜି ଏଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ, ବିଶେଷ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ନିଶ୍ଚୟ ପ୍ରଣାମ ଜଣାଇବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ତୃତୀୟ ଥର ତାଙ୍କ ଆଶୀର୍ବାଦ ଦେଇ ବହୁ ଭୋଟ ଜିତେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରଋଣୀ। ଏହି ନୂଆବର୍ଷର ଆଗମନରେ ମୁଁ ସମସ୍ତଙ୍କ ଶୁଭକାମନା କରିବି। ଆଶା କରିବି ଆପଣ ଏଇ ବାର୍ତ୍ତା ଘରେ ଘରେ ଦିଅନ୍ତୁ ଏବଂ ଆଗାମୀ 24 ନିର୍ବାଚନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶା ଆମ ନିଆଳିରେ ପୁଣି ଶଙ୍ଖ ଧ୍ୱନି ବାଜୁ, ନିଆଳି ପୁଣି ଶଙ୍ଖରେ ଉତ୍ଫୁଲ୍ଲିତ ହେଉ, ଏତିକି ଆଶା କରି ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରିଛି। ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ, ଜୟ ବିଜେଡ଼ି, ଜୟ ଶଙ୍ଖ ଚିହ୍ନ। ନିଶ୍ଚିତ ଆପଣ ଜାଣିଛନ୍ତି ଆମର ଅଛି ଯେ ନେତାଜୀଙ୍କ ଜନ୍ମଦିନ ଜାନୁଆରୀ 23 ଟୁ ବିଜୁବାବୁଙ୍କ ଜନ୍ମଦିନ ମାର୍ଚ୍ଚ 5, ଏହା ଭିତରେ ଆମେ ଘରେ ଘରେ ଯେଉଁ ଆମର ଅଛନ୍ତି, ଯେଉଁମାନେ ପ୍ରଶିକ୍ଷିତ, ଯେଉଁମାନେ ଅଛନ୍ତି ପ୍ରଶିକ୍ଷଣ ନେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ପ୍ରଶିକ୍ଷଣର ଯେଉଁ ଅଛନ୍ତି ଆମର ଆଗୁଆ କର୍ମୀମାନେ, ସେମାନେ ତାଙ୍କ ସହିତ ଏବଂ ମହିଳାମାନଙ୍କୁ ନେଇ ପ୍ରତି ଘରେ ଘରେ ଶଙ୍ଖ ଧ୍ୱନି ପହଞ୍ଚାଇବେ ଏବଂ ସମସ୍ତ ଯାହା ଓଡ଼ିଶାର ନ୍ୟାଯ୍ୟ ଦାବି କେନ୍ଦ୍ର କେମିତି ବାରମ୍ବାର ଅବହେଳା କରୁଛି, ତା ସତ୍ତ୍ୱେ ଆର୍ଥିକ ଶୃଙ୍ଖଳା ଯୋଗୁଁ ଓଡ଼ିଶା ଆଗେଇ ଚାଲିଛି, ଏ ବାର୍ତ୍ତା ପ୍ରତି ଘରେ ପହଞ୍ଚାଇବେ। ଏହା ହେଉଛି ଆମର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାହା ହେଉଛି ଆଜିର ବାର୍ତ୍ତାରେ ଯେଉଁ ଆପଣ ଦେଖିଲେ ଶପଥ ପାଠ, ତାହାର ହେଉଛି ଉଦ୍ଦେଶ୍ୟ।
NK Media. NK Media. Like, share and subscribe.